Hi friend, good morning.
ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ, ମୋତେ ଆଜି ଆମ ଘରକୁ ଛାଡ଼ୁନାହାନ୍ତି।
ସେଥିପାଇଁ ମନ ଦୁଃଖ କଲା ସକାଳୁ ବସିଛନ୍ତି।
ମନ ଦୁଃଖ କରିକି ବସିନି। ମୋତେ ଆମ ଘରକୁ ଟିକେ ଛାଡ଼ୁନ ରାକ୍ଷୀ ପିନ୍ଧିବା ପାଇଁ। ତମେ ଆସିବେ, ତମ ଘରକୁ ଆସିବେ ରାକ୍ଷୀ ପିନ୍ଧେଇକି ଯେ ମୁଁ ବି ଯାଇଥାନ୍ତି ମୋ ଭାଇକୁ ରାକ୍ଷୀ ବାନ୍ଧି ନା।
ତମ ଭାଇ ଡାକିଲେ ଆସିଥାନ୍ତେ।
କିଏ କାହା ଭଉଣୀ ଘରକୁ ଯାଇ ରାକ୍ଷୀ ବାନ୍ଧି ନା ଭାଇ ଭଉଣୀ ଯାଇ ଭାଇକୁ ରାକ୍ଷୀ ବାନ୍ଧି?
ସେମିତି ଗୋଟେ ନିୟମ ଲେଖା ହେଇଛି କି?
ହଁ, ଲେଖା ହେଇଛି। ଆର ବର୍ଷ ତ ମୋ ଭାଇ ଆସିଥିଲା ନା, ଏ ବର୍ଷ ବି ଯାଇଥାନ୍ତି। ସବୁ ବର୍ଷ ଆସିବ ବୋଲି ସେମାନେ ନାହିଁ ନା।
ସବୁବେଳେ ଯାଇ ବୋଲି ମାନେ ଅଛି କି?
ଆପଣମାନେ କମେଣ୍ଟ କରିକି କହିବେ ଯେ କିଏ କାହା ଘରକୁ ଯାଇ ରାକ୍ଷୀ ବାନ୍ଧି, ଭଉଣୀ ଘରକୁ ଭାଇ ଆସେ ରାକ୍ଷୀ ବାନ୍ଧି ନା ଭଉଣୀ ଯାଏ ଭାଇ ଘରକୁ ରାକ୍ଷୀ ବାନ୍ଧି?
ଆମ ସବୁ ଶାସ୍ତ୍ର ଗୋଟେ ଲେଖା ହେଇନି ସେମିତି କିଏ କାହା ଘରକୁ ଯିବ ବୋଲି?
ଆମ ଶାସ୍ତ୍ରରେ ଲେଖା ହେଇଛି।
ଶାସ୍ତ୍ର ଧରିକି ଆସ, କୋଉଠି ଅଛି?
ଦେଖନ୍ତୁ, ମୁଁ ରାକ୍ଷୀ କିଣିକି ବସିଛି ଧରିକି। ମୁଁ ରାକ୍ଷୀ କିଣିକି ଥୋଇଛି, ମୋତେ ନଉନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ କି କିଛି ନାହିଁ। ସେଥିପାଇଁ ମୁଁ କାଲିଠୁ ବସିକି ମନ ଦୁଃଖ କରିଛି, କେତେ ସାରା କାନ୍ଦିଛି। କେହି ବି ମୋ କଥା ବୁଝୁନାହାନ୍ତି କି କିଛି ନାହିଁ।
ଆର ବର୍ଷ ଯିବା।
ଏ ବର୍ଷ ତ ବାନ୍ଧିପାରେ ନା ଆର ବର୍ଷ?
ହଁ, ସବୁ ବର୍ଷ ବାନ୍ଧିବ ବୋଲି ମାନେ ଅଛି?
ସବୁ ଭଉଣୀ ହେଇଯିବ ମୋର ଗୋଟେ ବୋଲି ଭଉଣୀ, ରାକ୍ଷୀ ବାନ୍ଧିବିନି?
ଆରଥର ବାନ୍ଧିବ।
ଆରଥରକ ଆହୁରି କ'ଣ ଗୋଟେ ଆରଥରକ ଆହୁରି ଗୋଟେ କ'ଣ ଗୋଟେ ବାହାନା କରିକି ରହିଯିବା।
ହେଲେ କାମ ଅଛି, ଛୁଟି ନଥିଲା ଆଉ।
ଏଇଥରକ କେମିତି ଛୁଟି ନଥିଲା? ଶନିବାର ଛୁଟି, ରବିବାର ଛୁଟି।
ଶନିବାର ଆସେମ୍ବଲି କ୍ୱେଶ୍ଚିନ୍ ଆସିଲା, କରାହଉଥିଲା ଅଫିସରେ।
3 ଦିନ ଛୁଟି।
ଶନିବାର ଆସେମ୍ବଲି କ୍ୱେଶ୍ଚିନ୍ କାଲି ନଥିଲି, କାଲି ଦିନ ସାରା ଅଫିସରେ ଥିଲେ କି ନାହିଁ?
ମିଛ କଥା, ମିଛ କଥା, ମିଛ କଥା। ନା, କାଲି ଦିନ ସାରା ଉପର ବଳି ତ ନଥିଲ ନା।
ସୂଚି ମାମାର ଖେଳ ଚାଲିଛି। ଛତୁଆ ରଖା ହେଇଛି ଖାଇବା ପାଇଁ। ଯା ଖାଇବୁ ଯା ଝିଅ, ଝିଅ ହାତୀ ଖେଳେ, ଯା ଖାଇବୁ ଯା। ରୁବିଙ୍କର ମୋବାଇଲ ଦେଖା ଚାଲିଛି, ଖାଇଦେ।
ଯିବା ଏଇନିକା ବୁଲି। ଆଲୋ ମୋ ଧନଟା ଲୋ, ମୋ ଲୋ, ବେଗି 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 ଆଉ।
ଶୁଆ ଖାଇଦବ। ହଁ, ଆଉଥରେ, ଆଉଥରେ, ଆଉଥରେ।
କିଏ ଖାଇଲା?
ଆଉଥରେ। ବାବା ଖାଇଲା। ମୁଁ କେତେବେଳେ ଖାଇଲି? ମା ଖାଇଦେଲା। ରୁବି, ତମେ ଖାଇଦେଲ?
ଦେଖିଆ, କିଏ ଖାଇଲ?
କ'ଣ କାଢୁଛ ଗଡରେଜରୁ? ନୂଆ ବେଡସିଟ୍। ଆଜି ଘରକୁ ଯାଇନ ବୋଲି ନୂଆ ବେଡସିଟ୍ ପକଉଛ କି କ'ଣ? ମନଟା ଭାରି ଦୁଃଖ ଅଛି, ଭାରି ଦୁଃଖ ଅଛି ମନଟା। ଅଣ୍ଡରଟେକର ଭଳିଆ ଆଖିଟା କରୁଛ କ'ଣ? ଦେଖି ଦେଖି ଆଉ ଥରେ, ଆଉ ଥରେ ଆଖିଟା ଦେଖି।
ରେଡ଼ିଓ ଥରେ କରେ, ଦିଥର କରେନି।
ତୁମ ରେଡ଼ିଓ ମଣିଷ ନୁହଁ। ଦେଖି ଆଉ ଥରେ ଆଖିଟା ଦେଖି ଦେଖି।
ତା ଟାଇମ୍ ଆସିଲେ ହବ।
ଦେଖ ନା ଆଖିଟା ଆଉ ଥରେ।
ଆଉ ଥରେ ତା ଟାଇମ୍ ଆସିଲେ ହବ, ହେଲା।
ଖଟ ସଜେଇ ସାରିଲେ। ଏତକ ପାଇଁ ରଖିଛ, ଏଗୁଡ଼ା ବି ସଜେଇ ଦିଅ।
ଆଜି ତିନିଥର ଆଣିକି ଦିନକୁ ଚାରିଥର ପକଉଛି ସେ। ଏଇଠି ପକଉଛି ନେଇକି, ହେଇଠି ପକଉଛି ନେଇକି, ଏଇଠି ପକଉଛି।
ଆଉ ଛୋଟ ଛୁଆ ପକେଇବ ଆଉ। ରାକ୍ଷୀ ବନ୍ଧା ନ ହଣୁ ମା ଝିଅ ତ ମିଠା ଖାଇସାରିଲଣି ନାଇଁ କି? ବହୁତ ଚାଲାକ ଅଛ ତ।
ରାକ୍ଷୀ ବାନ୍ଧିଲେ ବାନ୍ଧ, ନହେଲେ ଆମେ ମିଠା ଖାଇବା ପାଟି, ଆମେ ମିଠା ଖାଇବୁ।
ହଁ।
ନା ଝିଅ।
ମା ଝିଅ।
ତୁ ଖା, ତୁ ଖା। ନାଇଁ, ମୁଁ ଆଉ ଖାଇବିନି।
ପକା, ଦେହ ସାରା ଶିରା ପକେଇଦେ, ପକେଇଦେ, ଦେହ ସାରା ଶିରା ପକେଇଦେ।
ଓ ଦେ ଦେ।
ସେ ଖାଇବାକୁ ଦେବ ନା।
ମୁଁ ଖୁଆଇଦେବି। ଚାମଚରେ।
ଖାଅ। ନା ସିଡ଼ି ଉଡ଼ାଇ।
ଏଇଟା।
ନାନୀଙ୍କ ପାଇଁ ନିଅ, ଖାଇବ। ଖାଇବ। ରାକ୍ଷୀ ବାନ୍ଧି ସାର। ହଁ, ପଡ଼ୁ, ଚିନ୍ତା ନାହିଁ। ଆଉ ଗୋଟେ ଦିଅ। ରାକ୍ଷୀ କାଇଁ? ଖୁସ୍, ଦିଲ ଖୁସ୍।
ତ ଫ୍ରେଣ୍ଡସ୍, ବେଳା ହେଲାଣି, ଭୋକ ଲାଗିଲାଣି। ଦେଖିବା ରୁବି ଆଜି କ'ଣ ବନେଇଛନ୍ତି ଆଇଟମ୍। ଆଜି ଖାଇବାରେ କ'ଣ ଆଇଟମ୍ ବନେଇଛ?
ଶାଗ ତରକାରୀ ଆଉ ସବୁ ରୋଷେଇ ଘରେ ଅଛି।
ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ଅଛି। ଡାଲି, ଆଳୁ ପୋଟଳ ତରକାରୀ, ଏଇଟା ମିକ୍ସ ଘାଣ୍ଟ ତରକାରୀ। ସୁଚି ମା ରାକ୍ଷୀ ବନ୍ଧା ଚାଲିଛି। ଆମେ ରାକ୍ଷୀ ବାନ୍ଧି ସାରିଲୁ। ସେ ଶୋଇପଡ଼ିଥିଲା, କିଛି ଦେଖିନି। ତା ରାକ୍ଷୀଟା ରଖାଯାଇଥିଲା, ଏଇନୁକା ବନ୍ଧା ହେଉଛି।
ମୁଁ ରାକ୍ଷୀ ବାନ୍ଧୁଛି କହିବେ।
ଦେଖି, ରାକ୍ଷୀଟା ଟିକେ ଦେଖା ଝିଅ, ରାକ୍ଷୀ ଟିକେ ଦେଖା, ସାମ୍ନା ପଟେ କେମିତି ଦେଖାଯାଉଛି।
ଦେଖେଇଦେ ବାବାକୁ।
ହଁ।
ଦେଖ।
ହଁ, ପାଣ୍ଡା ରାକ୍ଷୀ।
ଏମିତି କରିଦେ, ଏମିତି, ଏମିତି, ଏମିତି କରିଦେ, ଏମିତି ଦେଖେଇଦେ।
ଏପଟେ ଦେଖା ଟିକେ। ପାଣ୍ଡା ରାକ୍ଷୀ, ପାଣ୍ଡା ରାକ୍ଷୀ। ମା ଏଠି ବନଉଛି ପିଠା। କି ପିଠା? ଚକୁଳି ପିଠା।
ଚକୁଳି ପୁରା 8ଟା ପୂଜା ହବ ଆଜି।
ଓ, ଗାଈଙ୍କୁ ରାକ୍ଷୀ ବନ୍ଧାଯିବ ନାଇଁ କି?
ଚକୁଳି 8ଟା, କାକରା 8ଟା।
ହଉ।
ରାକ୍ଷୀ ବାନ୍ଧିବା।
ଆଚ୍ଛା, ଗାଈ ଆସିନାହାନ୍ତି ନାଇଁ କି? ଗାଈ ଆସିବେ।
ସନ୍ଧ୍ୟାବେଳକୁ ଗାଈ ଆଇଲେ ଯାଇକି।
ଗୁହାଳ ପୂଜା ହେଉଛି। ମା ଗାଈମାନଙ୍କୁ ରାକ୍ଷୀ ପିନ୍ଧଉଛି। ପିନ୍ଧ, ପିନ୍ଧ, ରାକ୍ଷୀ ପିନ୍ଧ। ଏ, ତମେ ପିନ୍ଧିବ କି? ହଁ, ପିନ୍ଧ। ତା କାନରେ ବାନ୍ଧ।
ଏ ନାଇଁ।
ତମେ ପିନ୍ଧିପାରିବ, ବାପା ଦିଅ, ବାପା ବାନ୍ଧ।
ବାପା ଏବେ ନଖିକୁ ମାଳ ପିନ୍ଧଉଛନ୍ତି, ଏଇ ରାକ୍ଷୀ ପିନ୍ଧଉଛନ୍ତି। ସେ ମୁଣ୍ଡ ହଲ ହଲ କରିକି ନେଇଯାଉଛି।
ତାର ତ ଶିଙ୍ଗ ନାହିଁ।
ଏପଟେ ମା ଏପଟେ ପୂଜା କରୁଛନ୍ତି ଗୁହାଳେ। ନଖି ମା କଥା ମାନିବ ଏଥର, ମାନିଲା ହବନି।
ପକେଇଦେଲା।
ବାବା, ଛାଡ଼ିଦିଅ, ସେ ମା ପିନ୍ଧେଇବେ।
ନେଇକି ଫିଙ୍ଗିଦେଲା ପରା ଏଦି।
ତମ ହାତରେ ସେ ପିନ୍ଧେନି ମା। ସେ କଣ ତୋର କଣ ହେଲା? ଏଁ? କଣ ହେଲା? ଇଏ ଆମର ମାଳ ଧରିକି ଠିଆ ହେଇଛନ୍ତି। ଏପଟେ ଆହୁରି ଦି ଜଣ, ଏପଟେ ଆଙ୍କେ ଭାଇ ଭଉଣୀ ଅଛନ୍ତି।
ୱେଟର ଅଛନ୍ତି।
ଭାଇ, ଇଏ ଭଉଣୀ। ମା ପୂଜା କଲେ ଏବେ ନଖିକୁ ଚନ୍ଦନ ସିନ୍ଦୁର ଲାଗିଲା। ଏପଟେ ଭାଇ ଭଉଣୀ ପିନ୍ଧିବେ। ଆଉ କଣ, ସେ ଭାଇ ଭଉଣୀ ନୁହଁ? ସିଏ ଇଏ ଅପେକ୍ଷାରେ ଅଛି ରାକ୍ଷୀ ପିନ୍ଧିବା ପାଇଁ। ସେ ପାରା ମାନଙ୍କୁ ଶୁଙ୍ଘିଲା।
ପିଠା ଗୁଚା ତ ତାକୁ ଏପଟକୁ ଦେଇଦେବ।
କାକେରା ସେ ଅନେଇକି ରହିଲାଣି।
ରହ, ଖାଇବ ସମସ୍ତେ ସାଙ୍ଗ ହେଇକି ରହ।
ସମସ୍ତେ ଭାଗ ବାଣ୍ଟି ବାଣ୍ଟି ଖାଇବ। ଧାନ ଆଣା ହେଲା, ଧାନ।
ଏପଟେ ଆସ। ଏମିତି ଖାଇବ ନାହିଁ ସେ।
ଖାଇବ ଧାନ।
ପକେଇଦବା ସବୁ।
ଇନ୍ଦୁ ଖାଇଲା ଏଥର ଧାନ।